ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ କେତେ ପ୍ରକାରର ଆଶା, ହେଲେ ସାଧାରଣ ମଣିଷଟିଏକୁ ସାହାଯ୍ୟ କରିବା, ଆମ ଚାରିପାଖର ମଣିଷମାନଙ୍କ ପାଇଁ ସମ୍ବେଦନା ରଖିବା, ଇଏ ତ ଆମର ନୈତିକ କର୍ତ୍ତବ୍ୟ। କେଡ଼େ ଖରା, କାହାକୁ ଟିକେ ପାଣି ଦେବା ପାଇଁ, ତୃଷାର୍ତ୍ତକୁ ଟିକେ ଜଳଦାନ କରିବା ପାଇଁ ଆମ ଭିତରେ ସମ୍ବେଦନା ଅଛି ତ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଅହଙ୍କାରର ତିନି ତତ୍ତ୍ୱ, ରଜ ତମ ସାଥୀ ତତ୍ତ୍ୱ। ତିନି ଗୁଣରୁ ବନେ ବିଶ୍ୱ, ଗୁଣ ସଂଘର୍ଷେ ହୁଏ ନାଶ। ଅହଙ୍କାରରୁ ଦୁଇ ଗୁଣ, ଗରବ ଆଉ ଅଭିମାନ। ଗର୍ବ ଦିଏ ପାପ ପ୍ରକୃତି, ଅଭିମାନରୁ ମୂଢ଼ମତି। ଅହଙ୍କାରରୁ ଅଭିମାନ, ମାନ ଅଥବା ସ୍ୱାଭିମାନ। ମାନର ମର୍ଯ୍ୟାଦା ଯେ ଅର୍ଥ, ସ୍ୱାଭିମାନ ମୂଳେ ସାମର୍ଥ୍ୟ। ବ୍ରହ୍ମ ଇଚ୍ଛା ନହେଲେ ଜାତ, ସୃଷ୍ଟି ହୁଏ ନାହିଁ ସୃଜିତ। ସୂଚନା ପାଇଁ ବ୍ରହ୍ମାଣ୍ଡର ପ୍ରଭୁ ଧରିଲେ ଅହଙ୍କାର। ବ୍ରହ୍ମଙ୍କ ସୃଷ୍ଟି ଇଚ୍ଛା ହେଲା, ଅହଙ୍କାର ତତ୍ତ୍ୱ ଜାଗିଲା। ବିଶ୍ୱ ଜନମେ ମୋ ଇଚ୍ଛାରେ, ବିଶ୍ୱ ବିଲୁପ୍ତ ମୋ ଗର୍ଭରେ। ମହାବିଶ୍ୱ ଓ ଚରାଚର ସଭିଏଁ ଅଧୀନରେ ମୋର, ସଭିଙ୍କର ମୁଁ ଅଧୀଶ୍ୱର, ଏ ଅଟେ ବ୍ରହ୍ମ ଅହଙ୍କାର। ତିନି ଗୁଣର ଅହଙ୍କାର ଜନମ କରାଏ ବିକାର। ବିକାରରୁ ଗର୍ବର ଜନ୍ମ।
ଆମେ ତୃଷାର୍ତ୍ତକୁ ପାଣି ଟିକେ ଦେବା ପାଇଁ ବି ପାଖରେ ବେଳ ନାହିଁ ବୋଲି ଭାବୁଥାଏ, କିନ୍ତୁ ଯିଏ ତୃଷାର୍ତ୍ତ, ଯିଏ ଟିକେ ଜ୍ଞାନ ପାଇଁ ତୃଷାର୍ତ୍ତ, ତାକୁ ଜଳଦାନ କରିବା ପାଇଁ, ସେଇ ଚାତକ ମୁହଁରେ ବର୍ଷାର ଜଳ ଦେବା ପାଇଁ ସଦ୍ଗୁରୁ ଅନେଇ ବସିଛନ୍ତି। ତତଲା ବାଲିରେ ଚାଲୁଥିବା ମଣିଷଟିଏ ସେଇ ବାଲିର ତାତିରେ ତା ଗୋଡ଼ ଫୋଟକା ହେଇଗଲା ପରି ଲାଗେ। କେତେବେଳେ ସେ ଯଦି ତାଙ୍କୁ ଡାକିଦିଏ, ସେ ତତଲା ବାଲି ବି ଶୀତଳ ହେଇଯାଏ, ସୂର୍ଯ୍ୟଙ୍କୁ ଘୋଡ଼େଇ ଦିଏ ମେଘ, ଆଉ ସେ ପାର ହେଇଯାଏ ବାଟ। ଯଦି ସେତିକି ଭକ୍ତି ନାହିଁ, ତାହେଲେ ଆମେ ଶକ୍ତି କେଉଁଠୁ ପାଇବା ତାଙ୍କର କରୁଣା ପାଇବା ପାଇଁ? ସାଇ ଅନୁଭୂତି।
ଆର ବର୍ଷ ଆମେ ଶିରିଡ଼ି ଯାଇଥାଉ। ମୁଁ ପ୍ରଥମେ ବାବାଙ୍କ ବିଷୟରେ କିଛି ଜାଣିନଥିଲି। ମୋ ସ୍ୱାମୀ ମୋତେ କହିଲେ, ତୁ ବାବାଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ। ଆମେ ଯେତେବେଳେ ଶିରିଡ଼ି ଗଲୁ, ମୁଁ କହିଲି ସତରେ ମୁଁ ଶୁଣିଥାଏ ଲିମ୍ବପତ୍ର ଏମିତି ଯେ ପାଏ ତାର ଏମିତି ହୁଏ, ସେମିତି ବହୁତ କିଛି ଶୁଣିଥାଏ। ମୁଁ କହିଲି ସତରେ କ'ଣ ଆମର ଭକ୍ତି ଅଛି? ସତରେ କ'ଣ ବାବାଙ୍କର କିଛି ଅଲୌକିକ ପ୍ରତିଭା ଅଛି? ଆମେ ସେଇଠୁ ଯାଇ ବୁଲିବାଲି ଆସିଲୁ। ବୁଲିବାଲି ଆସିଲା ପରେ ସେ ଲିମ୍ବ ଗଛ ମୂଳେ ମୋ ସ୍ୱାମୀ, ପୁଅ, ଝିଅ ସମସ୍ତେ ବସିଥାନ୍ତି, ମୁଁ ଠିଆ ହେଇଥାଏ। ମୁଁ ଏମିତି ବାବାଙ୍କୁ ସ୍ମରଣ କରି ଠିଆ ହେଇଥାଏ। ଜଣେ ସ୍ୱାମୀକି କିଏ ଦେଲା କ'ଣ କଲା ମୁଁ ଦେଖିନି, କିନ୍ତୁ ମୋତେ ଜଣେ ଆଣିକିରି ଲିମ୍ବପତ୍ର ଦେଲେ, କହିଲେ ମା ନେ ଲୋ ଲୋ କହି ମୋ ହାତରେ ଦେଲେ, କହିଲେ ନେଇ ଯା ପଳା। ମୋତେ ଠାରିଲେ ଯେ ତାଙ୍କୁ ନେଇକିରି ଏଠୁ ପଳା। ମୁଁ ସବୁ ଆଖି ଖୋଲି ଅନେଇଲା ବେଳକୁ ମୁଁ କହିଲି ସତରେ କ'ଣ ବାବା ଆସିଥିଲେ? ହୁଏତ ଏଇ ବାବା ହେଇପାରିଥାନ୍ତି। ମୁଁ ସେଠୁ ତାଙ୍କୁ ନମସ୍କାର କଲି, ସମସ୍ତଙ୍କୁ ଧରି ଆସିଲି। ତିନିଥର ଆମେ ଯାଇଛୁ ବାବାଙ୍କ ମନ୍ଦିରକୁ, କିନ୍ତୁ ଆମେ ଜାଣିନୁ ବାବା ଆମକୁ କେତେବେଳେ ସମାଧି ପଟ ଦେଇ ନେଇଛନ୍ତି ତ କେତେବେଳେ ପାଦପତ୍ର ନେଇକିରି ଆମକୁ ଆଣିକି ଛାଡ଼ିଛନ୍ତି ତ କେତେବେଳେ ତାଙ୍କ ମୁଣ୍ଡ ପଟେ। କିନ୍ତୁ ପରେ ଆସି ମୁଁ ଜାଣିଲି ଯେ ଆମେ ତିନିଥର ତିନି ଜାଗା ଦେଇକି ତିନି ବାଟ ଦେଇକି ଆସିଛୁ। ପୋଲିସ ଆମକୁ ଯେତେବେଳେ ପେଲି ବାହାର କରିଦେଲେ, ମୁଁ ସେତେବେଳେ ଏକା ହେଇଗଲି। ମୁଁ କହିଲି ସବୁ କୁଆଡ଼େ ଗଲେ, ସମସ୍ତେ କିଏ କୁଆଡ଼େ ପଳେଇଗଲେ, ମୁଁ ଏକୁଟିଆ ଅଛି, କେହି ନାହାନ୍ତି ମୋ ପାଖରେ। ମୁଁ ସେଠୁ ଆସି ଠିଆ ହେଇଥାଏ ବାହାରେ ଏମିତି କରି, କେତେବେଳେ କ'ଣ ଆସିବେ। ଦେଖିଲା ବେଳକୁ ମୁଁ ଜାଣିନି। ଘରେ ଯେତେବେଳେ ସମସ୍ତଙ୍କୁ ଆସିକିରି ଭେଟ କରିକି ଯେତେବେଳେ ଘରେ ଆସି ପହଞ୍ଚି ଦେଖିଲା ବେଳକୁ କେତେବେଳେ ଆମେ ପାଦ ପଟ ଦେଇ ଆସିଛୁ ତ କେତେବେଳେ ମୁଣ୍ଡ ପଟ ଦେଇ ଆସିଛୁ ତ କେତେବେଳେ ସମାଧି ପଟ ଦେଇ ଆସିଛୁ। କିନ୍ତୁ ବାବାଙ୍କର ମହିମା ଥିଲା, ଇଏ ଆମକୁ ବୁଲେଇ ବାଲେଇ ଆଣୁଥିଲେ। ଏମିତି ମନରେ ବହୁତ ଥାଏ, ବହୁତ ଭକ୍ତି ଥାଏ। ଏମିତି ବସିକି ଦିନେ ଶ୍ୱଶୁରଙ୍କର ଏମିତି ଦେହ ହଠାତ୍ କିନା ଖରାପ ହେଇଗଲା, ସବୁଠୁ ହାରାସ ହେଇଗଲି। ମୁଁ ଜାଣିନି ମୋ ବ୍ୟାଗରେ ବାବାଙ୍କର ଉଦି ମୋ ବ୍ୟାଗରେ ଅଛି। ସବୁ ବୁଦ୍ଧି ଘରେ ରଖିଦେଇଥିଲି, କିନ୍ତୁ ବ୍ୟାଗରେ ମୋ ଅଜାଣତରେ ଗୋଟେ ରହିଯାଇଛି। ଯେତେବେଳେ ମେଡ଼ିକାଲ ହସ୍ପିଟାଲରେ ବସିଥାଏ ବାବାଙ୍କ ପାଖରେ, ସେ ଉଦି ଟିକେ ମୋର ମନେ ପଡ଼ିଗଲା ହଠାତ୍। ତାଙ୍କ ମୁଣ୍ଡରେ ମାରିକିରି ମୁଁ କହିଲି, ବାବା ସତରେ ଯଦି ତୁ ଥିବୁ, ଯଦି ସେ ପୂର୍ବ ପରି ସେ ପୁଣି ଯଦି ଭଲ ହେଇଯିବେ, ତାହେଲେ ମୁଁ ତାକୁ ନେଇକିରି ତାକୁ ଶିରିଡ଼ି ନେଇକି ଯିବି। ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିପାରୁନି। ସିଏ ଯେଉଁ ଅନୁଭୂତି ମୋ କହିଲେ ମୋ ଦେହ ଯେମିତି ଶୀତେଇ ଉଠୁଛି। ସେ ସମୟରେ ମୁଁ ଆସିକିରି ପହଞ୍ଚିଲା ବେଳକୁ ବାପା କହିଲେ, ବାବା କାଲି ମୋ ପାଖକୁ ଆସିଥିଲେ। ମୁଁ ସତରେ କ'ଣ ଆସିଥିଲେ? ସତରେ କ'ଣ ବାବା ଅଛନ୍ତି? ଏମିତି କହି ଆସିଲି ଘରକୁ। ଘରକୁ ଆସିକିରି ମୁଁ କହିଲି ନା 9 ଗୁରୁବାର କରିବି। ବାବାଙ୍କୁ ମାନସିକ କଲି, ବାବା 9 ଗୁରୁବାରରେ ଯଦି କରିବି, ସେତେବେଳେ ବାପା ଚାଲି ପାରୁନଥାନ୍ତି, ଉଠି ପାରୁନଥାନ୍ତି, କଥା କହି ବି ପାରୁନାହାନ୍ତି, କି କଥା ବି କହିପାରୁନାହାନ୍ତି, କି ଚାଲି ବି ପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି, କି ଛେପ ବି ଟିକେ ଢୋକି ପାରୁନାହାନ୍ତି। ଏମିତି ଅବସ୍ଥା ଥାଏ ବାପାଙ୍କର। ତାପରେ କ'ଣ ହେଲା ନା, ସିଏ ମୁଁ ଶିରିଡ଼ି 9 ଗୁରୁବାର ଆରମ୍ଭ କରିଛି, ଯେଉଁଦିନ ଆରମ୍ଭ କରିଛି ସେଇଦିନ ବାବାଙ୍କୁ ମାନସିକ କରିକିରି ବସିଛି। ହଠାତ୍ ମୁଁ ବାହାରକୁ ବାହାରିକି ଆସିଲା ବେଳକୁ ଯିଏ ଯେଉଁ ବାପା ମାନେ ନ ଧରିଲେ ସେ ଚାଲି ପାରୁନଥିଲେ, ତାଙ୍କୁ ସେ ସାହାରା ଧରିକିରି ଚାଲୁଥିଲେ। ସେ ଚାଲି ଚାଲି ଆସିକିରି ସିଢ଼ି ଷ୍ଟେପ୍ ଦେଇକିରି ଆସିକିରି ଛାତ ଉପରେ ଠାକୁରଙ୍କ ଘରେ। ମୁଁ ଯେତେବେଳେ ଦେଖିଲି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ସତରେ କ'ଣ ମୁଁ ଇଏ କିଏ, ଇଏ କ'ଣ, ଏମିତି କ'ଣ ତୁମେ ପଳେଇ ଆସିଲ? ନା ମୁଁ ଛାଁ ବାବାଙ୍କୁ ଡାକି ଡାକିକିରି ପଳେଇ ଆସିଲି। ସତରେ ତୁମେ ଚାଲି ଚାଲି ପଳେଇ ଆସିଲ, କେହି ଧରୁନାହାନ୍ତି? ନା ନା, ମୋତେ କେହି ଧରୁନାହାନ୍ତି। ମୁଁ ସେତେବେଳେ ମୋର ଆଉ କହିବାରେ ବି ମୋର ଆଉ କିଛି ନଥାଏ। ମୁଁ ସେତେବେଳେ ମୋ କୋହରେ ମୋ ଅନ୍ତର ଭରି ଯାଉଥାଏ। ମୁଁ ଅନୁଭବ କଲି ଯେ ଯଦି ଭକ୍ତିରେ ଅନ୍ତରରେ ବିଶ୍ୱାସର ସହିତ ବାବାଙ୍କୁ ଡାକିବ, ତାହେଲେ ନିଶ୍ଚିତ ଭକ୍ତିରେ ବହୁତ ଶକ୍ତି ଅଛି, ଆତ୍ମାର ଶକ୍ତିରେ ଭକ୍ତିରେ ବହୁତ ଶକ୍ତି ଅଛି। ଯାହାଫଳରେ କି ବାପା ଖୁବ୍ କମ୍ ଦିନରେ, ମୁଁ କହିଲି ପୂର୍ବ ପଟେ ଯଦି ଚାଲି ଯାଇ ଚାଲ ବୁଲ ସାଇକ୍ଲିଂ ଯେମିତି କରୁଥିଲେ ସେମିତି ଯଦି କରିବେ, ପୂର୍ବ ଅବସ୍ଥାକୁ ଯଦି ପୁଣି ଫେରି ଆସିବେ ନିଶ୍ଚିତ ନେବି। ତାପରେ ବର୍ତ୍ତମାନ ବାପା ସମ୍ପୂର୍ଣ୍ଣ ଭଲ, ସମ୍ପୂର୍ଣ୍ଣ ଭାବରେ ଚଲା ବୁଲା ସାଇକ୍ଲିଂ କରିବା ସବୁ ବର୍ତ୍ତମାନ କରିପାରୁଛନ୍ତି, ସବୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଠିକ୍ ଭାବରେ ଭଲ ଅଛନ୍ତି, ଆଉ କିଛି ତାଙ୍କର ଅସୁବିଧା ନାହିଁ।
ଏମିତି ତ ଆମେ ଅଭିନୟରେ ପଟୁ ବୋଲି ଭାବୁ, ଅଭିନୟ କରୁ ବିଭିନ୍ନ କଥାର। ଆମକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ମଣିଷଟିଏ ପାଖରେ ବି ଆମେ ଅଭିନୟ କରୁ। ସେଇ ପାଇବାର ଭାବଟି ନିଜ ଭିତରେ ଏତେ ବଳବତୀ ଥାଏ ଯେ ଆମେ ନିଜକୁ ବୁଝିପାରୁନା, ଆମ ନିଜର ଦୋଷକୁ ଆମେ ତଉଲି ପାରୁନା। ହେଲେ ଯିଏ ସବୁ ଜାଣନ୍ତି ତାଙ୍କ ପାଖରେ କ'ଣ କିଛି ଲୁଚେଇ ହେବ? ନିଜ ପାଇଁ ତ ଆମେ କେତେ ଯାଚନା କରୁ, ହେଲେ ଅନ୍ୟ ପାଇଁ ବି ଆମେ ଯଦି କିଛି ଭାବୁ, ଅନ୍ୟ ପାଇଁ ଫୁଲଟିଏ ଦଉ ଠାକୁରଙ୍କ ପାଖରେ, ଅନ୍ୟ ପାଇଁ ସାଇ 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 ନାମ ଉଚ୍ଚାରଣ କରୁ, ତାହେଲେ ତାର ସ୍ପନ୍ଦନ ନିଶ୍ଚୟ ବାଧକି ପଡ଼ିଥିବା, କଷ୍ଟରେ ଥିବା ମଣିଷଟିଏ ପାଖରେ ପହଞ୍ଚିବ ଆଉ ଅମୃତ ସିଞ୍ଚନ କରି ତାକୁ ସେଥିରୁ, ସେଇ କଷ୍ଟରୁ ନିଶ୍ଚୟ ଉଦ୍ଧାର କରିବ। ସାଇ ଭଜନ।
आओ साई मेरे पास, मेरे घर आओ, आओ साई मेरे पास, मेरे घर आओ। करुणा के दरिया से कुछ बूंदे लाओ, कुछ बूंदे लाओ। आओ साई मेरे पास, मेरे घर आओ, आओ साई मेरे पास, मेरे घर आओ। छोटी छोटी मीठी बातें दिल में छिपाए, राह तेरी देख देख आंखें भर आए। छोटी छोटी मीठी बातें दिल में छिपाए, राह तेरी देख देख आंखें भर आए। अपने हाथों से मेरे सर को सवारो, सर को सवारो। आओ साई मेरे पास, मेरे घर आओ, आओ साई मेरे पास, मेरे घर आओ। चांद सूरज तारे तेरे गीत गाए, मेघा लाए मीठा पानी तेरी याद आए। चांद सूरज तारे तेरे गीत गाए, मेघा लाए मीठा पानी तेरी याद
ମଣିଷଟିଏ ଏକ ସୀମିତ ସତ୍ତା ନୁହେଁ, ପରିବ୍ୟାପ୍ତ ତାର ଶକ୍ତି। ଭାବନାର ଯାନକୁ ନେଇ ସେ ପହଞ୍ଚିପାରେ କେଉଁଠି କେଉଁଠି। ହଜାର ହଜାର କିଲୋମିଟର ଦୂରରେ ଥିବା, କଷ୍ଟରେ ଥିବା କେଉଁ ମଣିଷଟିଏକୁ ସେ ମନର ସାନ୍ତ୍ୱନାର ବାଣୀ ପହଞ୍ଚେଇ ପାରେ, ମନର ଶକ୍ତିରେ ତାକୁ ଉଦ୍ଧାର କରିପାରେ। ତା ପାଖରେ ଟିକିଏ ପ୍ରଭୁଙ୍କର ନାଁ ନେଇ ସେ ଏମିତି ଶକ୍ତି ପହଞ୍ଚେଇ ପାରେ ଯେଉଁଠି ଚମତ୍କାର ଘଟିପାରେ। ଏମିତି ଘଟିଛି ଅନେକ। ଆମେ କେବଳ ଅନ୍ୟମାନଙ୍କ ପାଇଁ ସମ୍ବେଦନା କେମିତି ରଖିବା, ତାଙ୍କର କରୁଣା ନେଇ, ଆଶୀର୍ବାଦ ନେଇ ସେଇ ବାଟକୁ ଆପଣେଇ ପାରିଲେ ହେଲା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।